ଲଗାଣ ବର୍ଷାରେ ଉବୁଟୁବୁ ବିହାର। ଜଳବନ୍ଦୀ ଅବସ୍ଥାରେ ଶହ ଶହ ଗାଁ। ରାଜଧାନୀ ପାଟନା ବି ବେହାଲ। ଜନଜୀବନ ଅସ୍ତବ୍ୟସ୍ତ। ଅଧିକ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଜାତିସଂଘରେ ଅପଦସ୍ଥ ହେବା ପରେ ପୁଣି କମନୱେଲ୍ଥ କନଫରେନ୍ସରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ସେପଟେ ନିଜ ଦେଶରେ ବି ହଟହଟା ହେଲେ ଇମ୍ରାନ। ସାଧାରଣ ଲୋକଙ୍କ ଭଳି କମର୍ସିଆଲ ଫ୍ଲାଇଟ୍ରେ ଫେରିଲେ ଇସଲାମାବାଦ। ରାଉରକେଲାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଯୁବକ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କଲେ ପୀଡ଼ିତା। ତିନି ଜଣ ଥାନାରେ ଅଟକ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକରେ ହେବ ନିଷ୍ପତ୍ତି। ରେସ୍ର ଆଗରେ ସନତ ଗଡ଼ତିଆ। ପୁଣି ପରାକ୍ରମ ଦେଖାଇଲେ ଓଡ଼ିଆ para badminton star Pramod Bhagat. ଚୀନ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନରେ ଜିତିଲେ ଦୁଇଟି ସ୍ୱର୍ଣ୍ଣ। ଉଭୟ ସିଙ୍ଗଲ୍ସ ଓ ଡବଲ୍ସ ବର୍ଗରେ ଜିତିଲେ ଗୋଲ୍ଡ। ଦେଶବ୍ୟାପୀ ନବରାତ୍ରର ଧୁମ୍ ଓ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜିଠୁ ଆରମ୍ଭ ହେଲା ମହୀଶୂରର ପ୍ରସିଦ୍ଧ ଦଶହରା ଉତ୍ସବ।